ଚାଲନ୍ତୁ, ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ହେଇଛି ନା, ଚୁଙ୍ଗୁଡ଼ି ମ୍ୟାଡ଼ାମର କ'ଣ ମୁଣ୍ଡ ଜୋରେ ବୁଲଉଛି। ସେ ଆଜି ଯିବ, ଗୋଟେ କ'ଣ ସାଲାଇନ୍ ଫାଲାଇନ୍ ନେବ। ଡକ୍ଟର ଦେଖିଲି, ବ୍ଲଡ଼ ପ୍ରେସର ଟେଷ୍ଟ କଲା ପରେ ଯାହା ହେବ। ବାକି ଗୁନୁ ଛୁଆ ରମା, ଗୁନୁ ଚୁନୁ, ଆମେ କୁଆଡ଼େ ଯାଉଛେ?
ସ୍କୁଲ।
ଆମ ସ୍କୁଲରେ ଛାଡ଼ି ଦେଇକି ଆମେ ଟିକେ ମାମାଙ୍କୁ ନେଇକି ହସ୍ପିଟାଲ ଯିବୁ, ହେଲା?
ଗେଲି ପାଖେ ବସିବୁନି? ହଁ।
ମୁଁ ଖାଲି।
ଦି ଜଣ ଯାକ ତାଙ୍କୁ ଘରକୁ ଆଣିଦିଅ। ବହୁତ ଦିନ ପରେ ଆସିଛି ଛୁଆଙ୍କ ସ୍କୁଲକୁ।
ତ ଆସିଥିଲୁ ଜେଜେଙ୍କ ଦୋକାନକୁ, ବ୍ଲଡ଼ ମାନେ ORS ପିଆ ହେଲା, ବଟ୍ ବ୍ଲଡ଼ ପ୍ରେସର ଆହୁରି ପୁରା କମିଯାଇଛି। କ'ଣ କରିବୁ ଭାବୁଛୁ। ସେ ଡକ୍ଟର କହିଲେ ତମେ ପାଖାପାଖି କେଉଁ ହସ୍ପିଟାଲ ଦେଖିକି ସାଲାଇନ୍ ଲଗେଇ ଦିଅ, ନହେଲେ ମୁଣ୍ଡ ବିନ୍ଧା ହେବ। ତ ଏଠି ଆସିକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ ଆଡ଼ମିଟ୍ ହେଇକି ଫଟାଫଟ ସାଲାଇନ୍ ନିଅ ଆଉ ଗୋଟେ ଆଇରନ୍ ଇଞ୍ଜେକ୍ସନ୍ ନେବାକୁ କହିଲେ। ଏ କ'ଣ ଖାଉଛି ପିଉଛି କେଜାଣି, ବ୍ଲଡ଼ କମିଯାଇଛି, ଆଇରନ୍ କମିଯାଇଛି, ହିମୋଗ୍ଲୋବିନ୍ କମିଯାଇଛି, ଆଇରନ୍ ବି କମିଯାଇଛି। ଖାଉଛି ପିଉଛି ଯାଉଛି କୁଆଡ଼େ? ଗୋଟେ ବ୍ଲଡ଼ ଗୋଟେ ଲାଗିଲାଣି। ବ୍ଲଡ଼ ନୁହଁ, ଏଇଟା ଆଇରନ୍। ତୋ ଦେହରେ ଆଇରନ୍ କମ୍ ଅଛି। ଆସିକି ନେବା ଆଉ। ହଁ, ଆର ପଚାରି ଦେଇକି ଯେ ମ୍ୟାଡ଼ାମ୍ କେବେ ଆସିବା, ପୁଣି ଆସିବା। ସେ 11ଟାରେ ଆସିଥିଲେ ନା, 1 ବାଜିଗଲା। ତ ମାମା ଟିକେ ଆସିଥିଲା, ମାମା ଟିକେ ସ୍କୁଲରୁ ଆସିଥିଲା ଯେହେତୁ ପୁଣି ସ୍କୁଲକୁ ପଳେଇଲା। ଆଉ ଅଧଘଣ୍ଟେ ଘଣ୍ଟା ଲାଗିବ। ଇଏ ତ ଯେଉଁ ସ୍ଲୋ ସ୍ଲୋରେ ଯାଉଛି, ଏଇଟା କ'ଣ ଏତେ ସ୍ଲୋ ଯାଉଛି?
ସେ ଜୋରେ ମୁଁ କରିଦେଲି, ସେ ସ୍ଲୋ କରିଦେଲେ ବୋଲି ହାତ ପୁରା ଥରିଲା, ମୁଣ୍ଡ ବୁଲେଇଲା।
ତୁ ଗୋଟେ ମାମତ୍କାର ହେଇକି ଜୋରେ କରିଦେ। ଏଇଟା ଆଇରନ୍ଟା ନା, ଧୀରେ ଧୀରେ ବଡ଼ିରେ ଯାଇକି ଆବଜର୍ଭ ହେବ। ତ ଆକ୍ଚୁଆଲି କ'ଣ ହେଇଛି ନା, ମାନେ ସବୁ ଜିନିଷ ଚାଲିଛି, ବଟ୍ ଏଇ ଟାଇମ୍ରେ ତାର ବଡ଼ିରେ ଆଇରନ୍ ଠିକ୍ସେ କନଜ୍ୟୁମ୍ ହେଉନି। ମୁଁ ସବୁବେଳେ କହୁଛି ଚାହା ପିଇନା, ଚାହା ପିଇନା, ତୁ କିନ୍ତୁ ସବୁବେଳେ ଚାହା ପିଉଛୁ। ଏବେ ଦେଖ, ତା ବଡ଼ିରେ ଆକ୍ଚୁଆଲି ଆଇରନ୍ ଠିକ୍ସେ କନଜ୍ୟୁମ୍ ହେଉନି। ତା ବାଦେ ବ୍ଲଡ଼ ବି ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ତ ଇମିଡ଼ିଏଟଲି ସାଲାଇନ୍ ଲାଗିଲା। ତାପରେ ଏଇଟା ଗୋଟେ ଆଇରନ୍ର ଗୋଟେ ଲାଗିଲା। ଏଇଟା କିନ୍ତୁ ପୁରା ବ୍ଲଡ଼ ଭଳିଆ ଲାଗୁଛି ଏଇଟା।
ସାଲାଇନ୍ ତା ଦେହରେ ଆଣିକି ଇଞ୍ଜେକ୍ସନ୍ ଦେଲେ, ଏମିତି ହେଇଗଲା।
ହଁ, ସେଇ ସେ ଆଇରନ୍ ଇଞ୍ଜେକ୍ସନଟା ଦେଲେ। ହଉ, ଆଉ ମାସେ ଖଣ୍ଡେ ଏମିତି ଟିକେ ନାକୁ ହଇରାଣ ହେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି ଆଉ।
ଆଉ 4 ଦିନ ପରେ।
ତ ଯାହା ହଉ ସାଙ୍ଗମାନେ, ସରିଲା ଠିକ୍ 2ଟା ବେଳକୁ। ତ ମୁହଁ କ'ଣ ପୁରା ଖୋଲିଗଲା, କେମିତି ଦେଖାଯାଉଛି। ତ ସାଙ୍ଗମାନେ, ତ ଆସିଲା ପରେ ଆକ୍ଚୁଆଲି ଆମେ ଘରେ ଟିକେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ଆଜି ଦିନ ସାରା ପରେ ଏପଟ ସେପଟ ହେଇଯାଇଥିଲୁ। ଆଉ ଛୁଆମାନଙ୍କୁ ବି ଆଉ କାହାକୁ କିଛି ଦେଖେଇନି। ସେମାନେ ସବୁ ଖାଇ ପିଇକି ସବୁ ଶୋଇଥିଲେ, ଏବେ ଉଠିଲେଣି। ବାକି କ'ଣ ହେଇଛି ନା, ଏତେ ଜୋରେ ବର୍ଷା ଉଠିଲା ବେଳକୁ ହେଉଛି। ଆମେ କୁଆଡ଼େ ଯାଉଛେ?
ମାକୁ ଆଣିବାକୁ।
ତ ଆକ୍ଚୁଆଲି କ'ଣ ହେଉଛି ନା, ଏତେ ଜୋରେ ବର୍ଷା ହେଉଛି, ମାମା ଆଜି ବାଇକ୍ରେ ଆସିପାରିବନି, ତା ସ୍କୁଟିରେ ଆସିପାରିବନି। ତ ଯାଉଛୁ ତାକୁ କାରରେ ନେଇ ଆସିବା, ତାପରେ ଦେଖିବା। ଧନ, ଦେଖିଲ କେଡ଼େ ଜୋରେ ବର୍ଷା ହେଉଛି, କେମିତି ପୁରା ବର୍ଷା ମାନେ ଏମିତି ହେଉଛି, ମାନେ ଆକ୍ଚୁଆଲି 2-4 ଦିନ ହେଲାଣି ହେଇନଥିଲା, ନଙ୍ଘା ବର୍ଷା ହେଉଛି ଏବେ ନା ଧନ? ତ ଆମେ ଯାଉଛୁ ଫିଲହାଲ ମାମାକୁ ଆଣିବା ପାଇଁ।
ଗାଡ଼ିରେ କେମିତି ଆସିବ?
କ'ଣ ଭାଉଜ, କାହିଁ ତାର ମୁଣ୍ଡଟା ଏମିତି ସବୁବେଳେ ହେଉଛି? ମେଡ଼ିସିନ, ସାଲାଇନ୍।
ତାର ଏତେ ମୁଣ୍ଡକୁ ଏବେ ବିନ୍ଧା ହଉଛି ବହୁତ ଜୋରସେ, ମାନେ ସେ କହୁଛି ଫାଳିକା ଟାଇପର ବିନ୍ଧା ହଉଛି।
କଣ ମୁଣ୍ଡ ବିନ୍ଧା ହଉଛି? ସବୁଦିନ ସବୁଦିନ ମୁଣ୍ଡ, କୋଉଦିନ ପେଟ, କୋଉଦିନ ଗାଣ୍ଡି, ଏମିତି ଗୋଟେ ସବୁଦିନ ହଉଛି। ମତେ ପୁରା ଚିନ୍ତା ଲାଗିଲେ ସତରେ।
ଖଣ୍ଡି
ଏ ଯେତେ ବିଶ୍ୱାସ କରୁନୁ, ହସ୍ପିଟାଲ ଯଦି ନ ଚୁମୁଡ଼ି ଦେବି ତାହେଲେ ମତେ କହିବୁ, ମୁଁ ଲେଖିକି ରଖୁଛି।
କ'ଣ ହସ୍ପିଟାଲ?
ହସ୍ପିଟାଲ ଛୁଆ ହବ, ତାକୁ ଆଗ ଚୁମୁଡ଼ି ଦେବି ମୁଁ ନିଜେ।
ଛୁଆକୁ କାହିଁ ଚିମୁଡ଼ିବୁ?
ଆଉ ସେଇ ଆଉ କଣ?
ଦୋଷ ଆର ନା ଛୁଆର?
ଛୁଆର ନା, ୟାର କଣ ଦୋଷ ହବ?
ଛୁଆର ନା।
କି କଥା ଇଏ?
ଛୁଆ
ମୋର ତ ମଝିରେ 3 5 ମାସ 6 ମାସ ବେଳକୁ ସବୁଠୁ ସବୁ
ୟାର କାଇଁ ଦୋଷ ହବ?
ଛୁଆ ତ ପେଟରେ ରହିଲା, ତାର କ'ଣ ଦୋଷ?
କରିଥିଲା।
ନାଇଁ, ତାର ଦୋଷ ମାନେ ସିଏ ହଇରାଣ ହଉଛି ନା, ସେଥିପାଇଁ।
ଦେଖୁନ, ଆଉ କି କାହା ପାଇଁ ଦୋଷ ଲୋକ ମାନେ?
ଆର କଣ ଭୁଲ?
ଆରେ ଏଇଟା ଓଲା ପିଲାଟା କିରେ, ତୁ ଯେତିକି କଷ୍ଟ ଦେଇଛୁ ସେ ସେମିତି, ତମେ ବି ସେମିତି ଦେଇଛ କଷ୍ଟ ହେଲା। ତମେ ଜାଣିପାରୁନ ଛୁଆର କଷ୍ଟ କି ମାର କଷ୍ଟ, ଏଇ ସବୁ ଛୁଆର କଷ୍ଟ ହେଲା। ଛୁଆ ଆରେ ୟା ଖିଆ ପିଆର କିଛି ନାହିଁ।
ନା ମ, ଇଏ ଆର ଖିଆ ପିଆ ଟାଇମ୍ ନାହିଁ ଏପଟେ ସେପଟେ।
ଆଜିକା ଛୁଆ ହେଇଯାଉ ଏମିତି କଣ ହବ ନା କଣ?
ହୁଁ।
ଛୁଆ ହେଇଗଲେ କିଛି ହବନି। ଆରେ ସେ ଛୁଆ ହିଁ ସବୁଠୁ ମାନେ ଇଏ ଛୁଆ ହିଁ କଷ୍ଟ ଦିଏ ସବୁ ଶ୍ୱଶୁରଙ୍କୁ।
ଆ ନା ମ, କାଇଁ ମୋ ଛୁଆଟାକୁ କାଇଁ ତୁ ବାହାରକୁ ନ ଆସୁଣୁ ତାକୁ ଖରାପ ଖରାପ କହୁଛୁ।
ଇଏ ଜାଣିପାରୁନୁ। ଆରେ ଖରାପ କଣ?
ଖରାପ କଣ କରିବା କହିଲେ ତମର କହିଲେ କଣ କହିଲେ ମୁଁ ତା ଚୁମୁଡ଼ି ଦେବି।
ଖରାପ କିଏ କହୁନାହାନ୍ତି। ପିଲା ପେଟରେ ରହିଲେ ବି ସେମିତି ମାନେ ସବୁ ହୁଏ। ଆଗରୁ ଭଲ ବେଳେ କଣ ହୁଏ କି?
କାଇଁ ଗୁନୁ ତ ଥିଲା, କିଛି ହଉନଥିଲା।
ତାର କିନ୍ତୁ ହେଇନଥିଲା, ସେ ଭଲ, ତାକୁ ଚୁମୁଡ଼ିନି। ଆକୁ ଗଲେ ତ ଚୁମୁଡ଼ି, ହସ୍ପିଟାଲରେ ଚୁମୁଡ଼ି ଦେବି ତ। ଆଉ
ଆମ ଗୁନୁ
ନାଇଁ, ନାରାୟଣ ଥିଲାବେଳେ ହଉଥିଲା ଯେ ଏତେ ହଉନଥିଲା।
ଜନ୍ମ ହେଇକି ଆସିବ। ନାଇଁ, ନାରାୟଣ ବେଳେ ସେତେ କିଛି ନାହିଁ।
ଲାଷ୍ଟ 9 ମାସଟା ହିଁ ଖାଲି ହେଇଛି, ନହେଲେ
ସେ ତ ସାଙ୍ଗେ ସାଙ୍ଗେ ଲୁଗାପଟା ସଫା କଲା, ପରଟା ଫେରେ ମୋ ପାଇଁ କରିକି ନେଇକି ଗଲା। ଟିକେ ନିଜେ ଯିବ ହସ୍ପିଟାଲ, ମୋ ପାଇଁ ପରଟା କରିକି ନେଇକି ଗଲା। କହିଲା ହସ୍ପିଟାଲ କିଛି ଖାଇବନି, ଦି ଜଣଙ୍କ ପାଇଁ, ଦି ଜଣଙ୍କ ବେଳକୁ ପରଟା କରିବ ନେଇକି ଯିବ।
ହୁଁ।
କହିବ ତମେ ତ ବାହାରେ ଖାଇବନି, ମୁଁ ନେଇଯିବି କରିକି।
ସେ ମଝିରେ ପୁରା।
ଇଏ ତ ଏତିକି କଷ୍ଟ ଦଉଛି ଯେ ମାନେ କୋଉ ଦିନ ନାହିଁ ବୋଲି କିଏ କହିବନି। କାଲି କ'ଣ ଆଲୋ ଖା ପିଆ କଲେ, ମୋ ମୁଣ୍ଡ ବିନ୍ଧିଲା ଗୋଟେ ସେକେଣ୍ଡ ବି ବିଶ୍ୱାସ କରିବନି, ମାନେ ମୁଁ କାବଡ଼ା ଆଉ ମୁଣ୍ଡ ଖରାପ ହେଲାଣି ସତରେ। ଆଉ କେମିତି 15 ଦିନ ଯିବ?
ଓହୋ, ସେ ଯିବ କାଲିକି ପୁଣି ହସ୍ପିଟାଲ ଯିବ, ହସ୍ପିଟାଲ ଡକ୍ଟର ପାଖକୁ ଯିବ ପୁଣି ଆଉ।
ଯିବ ଆଉ କଣ ଦେଖିବ ନା ଆଉ କ'ଣ କରିବ?
ନାଇଁ, ତମେ ଡେଟ୍ ଫାଇନାଲ କରିଦିଅ ଆଜି କାଲି ଦେଇ ଡେଟ୍।
ମତେ ଭଲ ଲାଗୁନି। ଆରେ ଡକ୍ଟର ଫାଇନାଲ କରିବ ନା ଆମେ ଫାଇନାଲ କରିବା?
ଡକ୍ଟର ଫାଇନାଲ କରିବ ନା।
ଡକ୍ଟର କରିବେ କହିଲେ ନା।
ହଁ, ଫାଇନାଲ କରିଦିଅ, ତୁ କାହିଁ କହୁଛୁ?
ଆରେ ମୁଁ କହିଛି ଦେଖିବେ, ସିଚୁଏସନ ଦେଖିକି କରିବେ ନା।
ନା, ଏମିତି କହିବୁନି। ସିଏ ତାଙ୍କର ଦେଖିବ ଠିକ ଅଛି କି ନାହିଁ।
ଆରେ ଇଏ ତ ପୁରା ଭିଡ଼ିଓ ଗଲାଣି, ବିଗିଡ଼ି ଗଲାଣି।
ଆରେ ଠିକ ଛୁଆ ଠିକ ଅଛି ନା, ସିଏ ତାର ନ ଦେଖିଲା ପର୍ଯ୍ୟନ୍ତ କିଛି ହେଇପାରୁନି।
ହଁ, ଛୁଆ ଦେଖ।
ଯେତେ ବିଗୁଡୁ ସେ ଶୋଇକି ରହୁ।
ହଁ, ତା ଟାଇମ୍ ନହେଲା ପର୍ଯ୍ୟନ୍ତ କିଛି କରିହବନି।
ଆଉ ଇଏ କ'ଣ ଜାଣୁଛି? କିଛି ହେଇପାରିବନି ରେ ବାପା।
ତା ମୋର ସେ ଖଟରୁ ଉଠିବନି, ଏଇଠି ସବୁ ଏଇଠି କରିଦବ।
ସିଏ କହୁଛି ମୁଁ ବୁଲିବାକୁ ଯିବି, ବସି ବସି।
ହଁ, ହଉ ହଉ।
ଯାଉ।
ତ ସାଙ୍ଗମାନେ, ତ ଏମିତି କିଛି ଆଜିର ସିଚୁଏସନ୍ ଚାଲିଛି। ଆଉ ଆଜି କିଛି ବ୍ଲଗ୍ ଆମେ ବେଶୀ ବନେଇନୁ, କାହିଁକିନା ଦେହ ଖରାପ ହେଲେ ସେମିତି କିଛି କରିବାକୁ ବେଶୀ କିଛି ଇଚ୍ଛା ହୁଏନି। ଆଉ ତାର ତ ସେ କାଲି ଯିବ ଆଉ ଥରେ ଚେକଅପ୍ କରିବା ପାଇଁ। ଏଇଥରକଟା ଆମେ ପୁରା ବାମ୍ଫ ନେଇଗଲୁ। ଆଉ ସେକେଣ୍ଡ ଟାଇମ୍ ଆମେ କେବେ ପ୍ରେଗନେଣ୍ଟ ତ କରିବାକୁ ଚିନ୍ତା ବି କରିବାନି।
ତମେ କରିବ ନା ଦି ତିନିଟା, ଗୋଟାଏରେ କଣ ହବ?
ଲୋକ ଖରାପ ହଉଥିବେ, କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି କି ନାଇଁ। ଏଇଟା ତ ଏଣ୍ଡ, ସେମିତି କିଛି କୌଣସି ବି ଆଉ କିଛି ପ୍ଲାନିଂ ନାହିଁ। ଏଇଟା ବି ବହୁତ ମାନେ ସେମିତି କିଛି ପ୍ଲାନିଂ ହିଁ ନଥିଲା, ବଟ୍ ଏମିତି ଥିଲା କି ନାଇଁ ଆମେ ଦୁଇ ଆମର ଦୁଇ ହେଇକି ରହିବୁ ବୋଲି ଆଉ
ସେ ଫାଷ୍ଟରୁ କହିଥିଲା ମୋର ଦିଟା ଝିଅ ହେଲେ ମୋର ଦିଟା ହିଁ ଦରକାର।
ଆମେ। ହଉ ସାଙ୍ଗମାନେ, ସେ କାଲି ଯିବୁ ଡକ୍ଟରକୁ ଦେଖେଇବୁ, ବାକି ଆଜି ରେଷ୍ଟ କର।
ଡେଟ୍ ଗୁଡ଼ା ଫାଇନାଲ କରିବୁ, ମାନେ ଡକ୍ଟର ଫାଇନାଲ କରିବେ। କହିଥିଲେ ଏଇଥର ହିଁ ଆସିଲେ ମୁଁ କହିବି ଡେଟ୍ କେବେ ବୋଲି। ତାପରେ
କିନ୍ତୁ ଦେଖିପାରୁଥିବେ ଅବସ୍ଥା ପୁରା ଗଲାଣି କୁଆଡ଼େ, ପିଲାଟା ହେଇଯାଉ ଆଉ।
ଆଉ ଭାଉଜ, କ'ଣ ହବ କହିଲ, ପୁଅ ହବ ନା ଝିଅ ହବ?
ମୁଁ ତ ସିଓର ପୁଅ।
ଆଁ?
ଆରେ ମୁଁ କାଲି ରାତିରେ ପୁଣି ସ୍ୱପ୍ନ ଦେଖିଛି କି ମୁଁ ଯାଇଛି ହଉଛି କେଦାରନାଥ ଦିଥର ଠାକୁରଙ୍କୁ
ଇଏ ଖାଲି 10 ଥର କେତେ କହୁଛି
ତୁ
ଦେଖିଲି।
ଛୁଆ।
ଖାଲି ଏଇ ଟାଇମ୍ରେ ଖାଲି ଠାକୁରଙ୍କ ସାଙ୍ଗରେ ବୁଲୁଥା ଖାଲି।
ଆରେ ଠାକୁରଙ୍କୁ ଦେଖୁଛି, ଯାହା ହଉ ସ୍ୱପ୍ନରେ ନ ଯାଇପାରେ, ସ୍ୱପ୍ନରେ ଠାକୁରଙ୍କୁ ତ ଦେଖିଦଉଛି ନା ନାଇଁ। ମାନେ ଆରଥର କହୁଥିଲେ ନାଇଁ ମୁଁ ପାର୍ବତୀଙ୍କୁ ଦେଖିଥିଲି, ପଛରେ ଲାଷ୍ଟକୁ ଶିବଙ୍କୁ ଦେଖିଲି, ନିଦ ଭାଙ୍ଗିଗଲା। ଏଥର ପୁରା ଶିବଙ୍କୁ ଯାଇ ଠିଆ ହେଇକି ଦେଖୁଛି।
ଯାଉ ଯେତେବେଳେ
ହଉ, ପ୍ରଭୁ ଭଗବାନ ଯାହା କରିବେ। ଆକ୍ଚୁଆଲି ଆମର ସେମିତି କିଛି ବି ନାହିଁ କି ପୁଅ ହଉ, ମାନେ କିଏ ଜଣେ କମେଣ୍ଟ କରି
ପିନ୍ଧୁଛି ଟିକେ ରଖ ବେଟା।
ନାଇଁ ବୋଧେ କମ୍ପ୍ୟୁଟର କରିଛ ତ ସେଇଟାର ସବୁ ମାନେ ଭିଡ଼ିଓ ଗୁରା ମାନେ କହିଥିଲି ତ ଗୋଟେ।
ନାଇଁ, ଆକ୍ଚୁଆଲି କମେଣ୍ଟ ବି କରିଥିଲେ ସମସ୍ତେ କି ତମେ କ'ଣ ଚାହୁଁଛ କହିବା ପାଇଁ। ତ ଆକ୍ଚୁଆଲି ଜିନିଷ ହେଉଛି କି ଆମେ ସେମିତି କିଛି ବି ଚାହୁଁନୁ।
ନାଇଁ, ଆମେ ଚାହୁଁଛୁ, ଆମେ ସତ କଥା କହୁଛୁ, ଆମେ ପୁଅ ଚାହୁଁଛୁ। ହେଲେ ଯଦି ଝିଅ ହେଲା ଆଉ କଣ ମନ ଦୁଃଖ କରିବୁ କି? ଝିଅ ହେଲେ ବି ଖୁସି।
ନାଇଁ, ସେମିତି ମୋର ଆକ୍ଚୁଆଲି ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ, ବଟ୍ ସୁସ୍ଥରେ ହଉ, ଭଲରେ ହଉ, ତ ମାନେ ଖୁସିରେ ହଉ। ଏମିତି କିଛି ନାହିଁ ଯେ ଆମକୁ ଜବରଦସ୍ତି ପୁଅ ହିଁ ଦରକାର, ଜବରଦସ୍ତି ଝିଅ ହିଁ ଦରକାର, ସେମିତି କିଛି ବି ନାହିଁ। ଭଗବାନଙ୍କ ଦୟାରୁ ଯାହା ମିଳିବ ତାକୁ ଆକ୍ସେପ୍ଟ କରି ଖୁସିରେ ଆଗକୁ ବଢ଼ିବାର ଅଛି।
କିନ୍ତୁ ଗୋଟେ ଇଚ୍ଛା ଅଛି ଆମ ନାରାୟଣ ସାଙ୍ଗରେ ଯାହାହେଲେ ଜଣେ ଦରକାର ନା, ସେଥିଲାଗି। ନା ନା ନା, ଏଠି ହେଇଗଲା।
ଭଗବାନ ଯାହା କରିବେ ସେମିତି ଆମ ହାତରେ ସେସବୁ ଜିନିଷ କିଛି ନଥାଏ।
ଏଠି ପଚାରେ ଗୋଟେ ମିନିଟ୍, ହଉ ଟିକେ ଟିକେ ଦେଖୁଛି। ଟିକେ ଧନ
ନାଇଁ, କାଲି ତାକୁ ବୋଉ ପଚାରିଲେ, ଧନ ଆମ ପୁଅ କୋଉଠି ଅଛି? କହୁଛି ପୁଅ ନୁହଁ ରୁଦ୍ର।
ଧନ କହିବନି। ଧନ, ପୁଅ କୋଉଠି ଅଛି? ପୁଅ କୋଉଠି?
ନେ।
ମୋ ଧନ କହିଦେବ, ମୁଁ ତାକୁ ଦେବି ଚକୋଲେଟ୍। କହିଦେଲି କୋଉଠି ଅଛି ଲୋ? ଏଇଠି ଏଇଠି। ତା ନାଁ କ'ଣ? ହଁ, ନାଁ କ'ଣ?
ତା ପୁଅ ନାଁ କଣ?
ଜୋରେ କହ। କ'ଣ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ନାଁଟା।
ତ ସିଏ ପୁରାପୁରି ଘୋଷୁଛି ପୁରାପୁରି। ରୁଦ୍ର ଡାକିବି ନହେଲେ ରିଷି ଡାକିବି, ନହେଲେ ଆମେ ରିଷି ଡାକିବା। ରିଷି ନାଁଟା ମୁଁ ଦେଇଛି ନା।
ଆଉ ଆମେ କିନ୍ତୁ ନେକ୍ସଟ ବ୍ଲଗ୍ରେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଣିବୁ। ଆଉ ଆଜି ତ ଦେହ ମାନେ କାଲି ହିଁ କହିଥିଲୁ ଆଜି ଆଣିବୁ, କିନ୍ତୁ ଆଜି ଯେହେତୁ ଏମିତି
ଏବେ ଦିନେ 2 ଦିନ ଟିକେ ଏପଟ ସେପଟ ହବ, ଟିକେ ଟାଇମ୍ ହେଲା ପରେ ଫ୍ରି କରିବା।
ଆଜି ହସ୍ପିଟାଲରୁ ଆସିଲା ପରେ କରିବା।
ତ ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଆଜି ଆମେ ବେଶୀ କିଛି ବେଟର ମାନେ ଘର ଫ୍ୟାମିଲି ମାନେ କିଛି ବ୍ଲଗ୍ ହିଁ ବନା ହେଇନି।
ନା, ନା, ଆଜି ଆଜି ଗୋଟେ ବଢ଼ିଆ ଖାଇବାଟା ବି ଆସିବ ଦ୍ୱିପହରେ ପୁରିବା ପାଇଁ।
ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ।
ହଁ।
ତ ସାଙ୍ଗମାନେ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।